ପ୍ରଚାରରେ କମ୍ପୁଛି ବ୍ରହ୍ମପୁର। ତିନି ପ୍ରମୁଖ ଦଳର ପ୍ରାର୍ଥୀ ଜୋରଦାରରେ ଲାଗିଛନ୍ତି ପ୍ରଚାରରେ। 23 ନମ୍ବର ୱାର୍ଡର ବିଜେଡି ପ୍ରାର୍ଥୀ ମୁକୁନ୍ଦ ଗୌଡ଼ ନିଜ ସମର୍ଥକଙ୍କୁ ନେଇ ପ୍ରଚାର କରୁଥିବା ବେଳେ ବିରାଟ ବାଇକ୍ ରାଲିରେ ନିଜ ୱାର୍ଡର ବିଭିନ୍ନ ସାହିକୁ ସାହି ବୁଲି ଭୋଟ ମାଗୁଛନ୍ତି। ମୁକୁନ୍ଦଙ୍କ ପାଇଁ ବ୍ରହ୍ମପୁର ସାଂସଦ, ବିଧାୟକ ଓ ଜିଲ୍ଲା ସଭାପତି ମଧ୍ୟ ପ୍ରଚାର କରୁଛନ୍ତି।
ମହାନଗର ନିଗମ ନିର୍ବାଚନକୁ ମାତ୍ର ଦିନ କେଇଟା ବାକି ରହିଲା ଏବଂ ଏହାକୁ ଦୃଷ୍ଟି ରଖି ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ନିଜର ପ୍ରଚାରକୁ ଜୋରଦାର କରିଛନ୍ତି। ପୂର୍ବରୁ କେବଳ ଦିନବେଳା ଯାହାକି ପ୍ରଚାର କରୁଥିଲେ ନିଜର ସମର୍ଥକଙ୍କୁ ନେଇ, କିନ୍ତୁ ବର୍ତ୍ତମାନ ଦିନ ରାତି ଏକ କରିଦେଇଛନ୍ତି ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ମହାନଗର ନିଗମର 24 ନମ୍ବର ୱାର୍ଡରେ ଏବଂ ଏଠାରେ ଯିଏ ବିଜେଡି ତରଫରୁ କର୍ପୋରେଟର ପ୍ରାର୍ଥୀ ଅଛନ୍ତି ମୁକୁନ୍ଦ ଗୌଡ଼, ସେ ମଧ୍ୟ ନିଜର ବରିଷ୍ଠ ଯାହାକି ବିଜେଡି ନେତାଠାରୁ ଆରମ୍ଭ କରି ନିଜର ସମର୍ଥକଙ୍କୁ ନେଇ ମଧ୍ୟ ପ୍ରଚାର ପ୍ରସାର କରିଛନ୍ତି। ଆଜ୍ଞା, କ'ଣ କହିବେ ଆପଣ? ବିଜେଡି ଟିକଟ ଦେଇଛି, କ'ଣ ଆଶା ରଖି ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ଏବଂ ୱାର୍ଡର ମୁଖ୍ୟ ସମସ୍ୟା କ'ଣ ଆଉ କିଭଳି ଭୋଟ ଭିକ୍ଷା କରିଛନ୍ତି?
ଦେଖନ୍ତୁ, ବିଜୁ ଜନତା ଦଳ ତରଫରୁ ମୁଁ 24 ନମ୍ବର ୱାର୍ଡ଼ରେ ମୋ ୱାର୍ଡ଼ରେ ମୁଁ ଆଜି ପ୍ରାର୍ଥୀ ହେଇଛି। ମାନ୍ୟବର ବିଧାୟକ ବିକ୍ରମ କୁମାର ପଣ୍ଡା, ମାନ୍ୟବର ସାଂସଦ ଚନ୍ଦ୍ରଶେଖର ସାହୁ, ପୂର୍ବତନ ବିଧାୟକ ବର୍ତ୍ତମାନ ଜିଲ୍ଲା ସଭାପତି ଆମର ଚଉ ପଟ୍ଟନାୟକ ସାର୍ଙ୍କର ଆଶୀର୍ବାଦ, ନବୀନ ବାବୁଙ୍କର ଆଶୀର୍ବାଦରୁ ଆଜି ମୁଁ ଏଠି ମୋର ୱାର୍ଡ଼ରେ ମୁଁ ଆଜି କ୍ୟାଣ୍ଡିଡେଟ୍ ହେଇପାରିଛି। ବହୁତ ଦିନ ହେଲା ମୁଁ ବିଜୁ ଜନତା ଦଳରେ ସାଙ୍ଗଠନିକ ଦକ୍ଷତା ମୋର ଅଛି, ସେଥିରେ କିଛି ତିଳେ ମାତ୍ର ସନ୍ଦେହ ନାହିଁ। ଆଜି ସେମାନଙ୍କର ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ମୋ ୱାର୍ଡ଼ରେ ମୁଁ ଉନ୍ନତି କରିବା ପାଇଁ ଆଜି ଏଠି ମୁଁ କ୍ୟାଣ୍ଡିଡେଟ୍ ହେଇଛି। ମୁଁ ସଦାସର୍ବଦା ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୋ 24 ନମ୍ବର ୱାର୍ଡ଼କୁ ମୁଁ ଶ୍ରେଷ୍ଠ ୱାର୍ଡ଼ କରିବା ପାଇଁ ମୁଁ ସଂକଳ୍ପବଦ୍ଧ।
ଏ ଅଞ୍ଚଳରେ ଆମର 24 ନମ୍ବର ୱାର୍ଡ଼ରେ ଜନସାଧାରଣ ମୁକୁନ୍ଦ ଭାଇ ଭଳିଆ ଜଣେ ସ୍ୱେଚ୍ଛାସେବକ ପାଇଛୁ, ତେଣୁ ଆମେ ଗର୍ବିତ। ଏ ଅଞ୍ଚଳର ଜନସାଧାରଣ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବେ। ଯେହେତୁ ସରକାରଙ୍କର ନବୀନ ପଟ୍ଟନାୟକ ଓଡ଼ିଶାର ଯେମିତି ଏକ ନମ୍ବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଲୋକାଭିମୁଖ କାର୍ଯ୍ୟକ୍ରମକୁ ଆଗେଇ ନେଇ ଓଡ଼ିଶାରେ ପ୍ରଶଂସିତ ଅଛନ୍ତି, ସାରା ଭାରତବର୍ଷରେ ଏକ ନମ୍ବର ଅଛନ୍ତି। ତେଣୁ ମୁକୁନ୍ଦ ଭାଇ ମଧ୍ୟ ଏଇ 24 ନମ୍ବର ୱାର୍ଡ଼ରେ ଆମର ଏ ଅଞ୍ଚଳର ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ଆମ କମିଟି ଯେଉଁ ବ୍ରହ୍ମାନଗର ଜ୍ୟୋତିନଗର କମିଟି ଅଛି, ଏ କମିଟିର ଦିଗ୍ଦର୍ଶନରେ ମୁକୁନ୍ଦ ଭାଇ ଜଣେ ଆମର ସଭ୍ୟ ହେଇକରି ଚାଲିବେ ଏବଂ ଏ ଅଞ୍ଚଳର ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପାନୀୟ ଜଳର ବ୍ୟବସ୍ଥା କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆମ ସାହିର ଯେଉଁ ନାଳ ନର୍ଦ୍ଦମା ଆଉ ଯିବା ଆସିବା ରାସ୍ତା ନାହିଁ, ଯେଉଁ ପ୍ରକାର ସମସ୍ୟା ନେଇକରି ଆମର ମହିଳାମାନେ ବି ଯିବା ଆସିବା ବେଳେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଗୁଡ଼ିକ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ମୁକୁନ୍ଦ ଭାଇ। ଆଉ ବାଧ୍ୟ ହେବ ଆଉ ପୂର୍ଣ୍ଣ ସମର୍ଥନରେ ମୁକୁନ୍ଦ ଭାଇକୁ ଜିତେଇ ଆଣିବୁ ଆମେ।
ନିହାତି ଭାବେ ଆମେ ଆଲୋଚନା କରିଥିଲେ ଆମ ସହିତ ଯିଏ ବିଜେଡି ପ୍ରାର୍ଥୀ ରହିଛନ୍ତି ଏବଂ ଏହା ସହିତ ତାଙ୍କର କିଛି ସମର୍ଥକ ଏବଂ ଅଞ୍ଚଳବାସୀ ମଧ୍ୟ ରହିଥିଲେ ଏବଂ ବର୍ତ୍ତମାନ ଡୋର ଟୁ ଡୋର ମଧ୍ୟ କ୍ୟାମ୍ପେନିଂ ଚାଲିଛି ଏବଂ ରାତି ସମୟରେ ମଧ୍ୟ ବାଇକ୍ ରାଲି ମଧ୍ୟ ଠାରୁ ଆରମ୍ଭ କରି ଯାହାକି ଘରକୁ ଘର ବୁଲି ମଧ୍ୟ ଭୋଟ ଭିକ୍ଷା ଜାରି ରଖିଛନ୍ତି ଏବଂ ଆଶା ରଖିଛନ୍ତି ଯେଉଁ ସ୍ଥାନୀୟ ସମସ୍ୟାକୁ ନେଇ ଲୋକମାନଙ୍କ ନିକଟରେ ମଧ୍ୟ ଦେବେ ଏବଂ ସେ ବିଜୟ ଲାଭ କରିବା ପରେ ଏହି ସ୍ଥାନୀୟର ଯେଉଁ ସମସ୍ୟା ଗୁଡ଼ିକ ରହିଛି ସେହି ସମସ୍ୟାର ମଧ୍ୟ ସମାଧାନ କରିବେ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।